Good evening, class. Welcome to SR Education. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ 1B କୁ ଆମେ କମ୍ପ୍ଲିଟ୍ କରିଥିଲେ। କମ୍ପ୍ଲିଟ୍ କଲା ପରେ ଆମର ଆଉ ପାଠ କିଛି ନାହିଁ ଆଜି, ଯୋଉଟା ଅଛି ଆମର ଖାଲି ଥିଓରି କିଛି ନାହିଁ, କେବଳ ଅଛି ଏକ୍ସରସାଇଜ ଅଛି। ଏକ୍ସରସାଇଜ 1C ଯୋଉଟା ଅଛି କ'ଣ, ଆମେ ଯାହା ବି ସବୁ ଫର୍ମୁଲା ବେସ୍ ଆମେ ପାଠ ପଢିଛେ, ଯାହା ବି ଆମେ ଫର୍ମୁଲା ପଢିଛେ, ସେ ଫର୍ମୁଲାକୁ ଆମେ କେମିତି ରିଅଲ ଲାଇଫ ଏକ୍ଜାମ୍ପଲରେ କେମିତି ପ୍ରୟୋଗ କରିବା, ଯାହାର ନାଁ ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ପାଟିଗଣିତ ପ୍ରୟୋଗ ମାନେ ପ୍ରଶ୍ନର ସମାଧାନରେ ପ୍ରୟୋଗ। ଆମେ ଯାହା ବି ସବୁ ଫର୍ମୁଲା, ଯାହା ବି ସବୁ ସୂତ୍ର ଆମେ ଶିଖିଲେ, ଅପସାରଣ ପ୍ରଣାଳୀ ହଉ, ପ୍ରତିକଳ୍ପନା ପ୍ରଣାଳୀ ହଉ, ସେସବୁ ପ୍ରଣାଳୀକୁ ଆମେ କେମିତି ଆମେ ରିଅଲ ଲାଇଫ ଏକ୍ଜାମ୍ପଲରେ ବା ରିଅଲ ଲାଇଫ ପ୍ରୋବ୍ଲେମରେ ହେଲା, ଆମ ଦୈନନ୍ଦିନ ଜୀବନ ଯୋଉ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ କିଭଳି ଆମେ ମାନେ ପ୍ରୟୋଗ କରିବା, ତା ବିଷୟରେ ଆଜି ଆମେ ପଢିବା। ତ ଡାଇରେକ୍ଟ ଆମେ ଏକ୍ସରସାଇଜ 1C କୁ ଆମେ ଆରମ୍ଭ କରିବା। ଆମେ ଆଉ ବେଶୀ କିଛି ଡେରି କରିବାନି, କାରଣ ଏଇ ଏକ୍ସରସାଇଜ ପ୍ରାକ୍ଟିସ ଦ୍ୱାରା ହିଁ ତୁମେ ସବୁ ଆରାମସେ ବୁଝିଯିବ। Question number 1. Question କଣ କହୁଛି? ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ କେତେ କହିଛି ନା 137, 137। ବିୟୋଗ ଫଳ କହିଲା, କଣ କହିଲା? ବିୟୋଗ ଫଳ, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଲା ହଉଛି 43। ତେବେ ସଂଖ୍ୟା ଦୁଇଟି ନିରୂପଣ କର। କଣ ପଚାର? ସଂଖ୍ୟା ଦୁଇଟି ପଚାରିଛି। ତ ଲେଖିବ ସମାଧାନ କଣ ଲେଖିବ? ସଲ୍ୟୁସନ। ମନେକର ପ୍ରଥମ ସଂଖ୍ୟା x, ଦୁଇଟି ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା ହଉଛି x ଆଉ ଦ୍ୱିତୀୟ ସଂଖ୍ୟା କେତେ? Y। ବା ତୁମେ ଏମିତି ଲେଖିପାରିବ, ମନେକର ଦୁଇଟି ସଂଖ୍ୟା ଯଥାକ୍ରମେ, ବା ମନେକର ଦୁଇଟି ସଂଖ୍ୟା x ଓ y, ମନେକର ଦୁଇଟି ସଂଖ୍ୟା x ଓ y, ଏଇଟା ବି ଲେଖିପାରିବ, ନହେଲେ ନାହିଁ ତୁମେ ଏଟା ବି ଲେଖିପାରିବ। କୌଣସିଟାରେ କିଛି ପ୍ରୋବ୍ଲେମ ହବନି, ସବୁ ଯାକ ଠିକ। ତେଣୁ ଦୁଇଟି ସଂଖ୍ୟା x ଆଉ y ହେଲେ ତାହେଲେ ଦୁଇଟି ସଂଖ୍ୟା ଯୋଗଫଳ କଣ କହିଛି? ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଯୋଗଫଳ କେତେ ହବ ନା x plus y। ଏ x plus y ଟା କାହା ସହ ସମାନ? X plus y equal 137। କହିଲା ବିୟୋଗ ଫଳ, ବିୟୋଗ ଫଳ ସମାନ କେତେ ନା 43। ବିୟୋଗ ଫଳ ଆମେ କେମିତି ଲେଖିପାରିବା? X minus y, ହଁ କି ନାହିଁ? X minus y, ତ x minus y equal କେତେ ଆସିବ? 43। ଗୋଟେ ମିନିଟ୍ ପିଲାମାନେ। ତ ଦେଖ, ଏଟାକୁ ଇକ୍ୱେସନ 1 ଦିଅ, ଏଟାକୁ ଇକ୍ୱେସନ 2 ଦିଅ। ଦେଖ, ତୁମେ ଚାହିଁବ ଯଦି ନାଇଁ y minus x ଲେଖିବା, ତୁମେ y minus x ନେଇକି ମଧ୍ୟ ଲେଖିପାରିବ, ହେଲା। ଯଦି ତୁମେ ଏଠି ଦେଖ, ମୁଁ ତୁମକୁ ଦୁଇ ପ୍ରକାର କରୁଛି। ଯଦି ତୁମେ ଏଠି y minus x ଲେଖୁଛ, y minus x equal to 43, ଇଏ ବି ଠିକ ହବ। ତାହେଲେ ଯୋଉ x plus y equal to 137 ଅଛି, ତାକୁ କେମିତି ଲେଖିବ ନା y plus x କରିଦେବ, y plus x equal to 137, ବାସ୍ ତମର ହେଇଗଲା। ଆଉ ମାନେ ତମର ଇକ୍ୱେସନ ଦିଟା ହେଇଗଲା। ଏବେ କଣ କହିଛି? ଇକ୍ୱେସନ 1 ଆଉ 2 ପାଇଗଲ ପିଲାମାନେ। ଏବେ କଣ କରିବ ନା କେତୋଟି ଇକ୍ୱେସନ ପାଇଲ ନା ଦୁଇଟି ଇକ୍ୱେସନ ତ ପାଇଲ। କଣ ପାଇଲ ନା x plus y equal to 137, x minus y equal to କେତେ ପାଇଲ? 43। ଏବେ ତୁମେ ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ ସାହାଯ୍ୟରେ କିମ୍ବା ବଜ୍ରଗୁଣନ ପ୍ରଣାଳୀ ସାହାଯ୍ୟରେ ତୁମେ ୟାକୁ ମଧ୍ୟ ସମାଧାନ କରିପାରିବ, ହେଲା କି? ମୁଁ ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ତ ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2। ଏବେ କଣ କରିବା? ଦେଖ, ଏଠି x ଆଉ x ସମାନ ଅଛି, ତେଣୁ ଇକ୍ୱେସନ 1 ବିୟୋଗ ଇକ୍ୱେସନ 2, that implies ବିୟୋଗ କଲେ ଏଠି ମାଇନସ ଆସିବ, y ପାଖରେ କଣ ଆସିବ? ପ୍ଲସ୍ ଆସିବ।
କାହିଁକି ମାଇନସ୍ ୱାଇ ଅଛି, ତେଣୁ ପ୍ଲସ୍ ୱାଇ ଆସିଲା, ଏଠି ମାଇନସ୍ ଆସିବ। ତ ମାଇନସ୍ ଏକ୍ସ, ଏ ଯୋଉ ଏକ୍ସ ଏକ୍ସ କଟିଗଲା, ରହିଲା କେତେ ଏଠି ପ୍ଲସ୍ ୱାଇ, ଇଏ ପ୍ଲସ୍ ୱାଇ, ତାହେଲେ 2y equal to 137ରୁ 43 ଯିବ, ତ 7ରୁ 3 ଗଲେ 4, ଏଠି ହେଲା 13, 13ରୁ 4 ଗଲେ କେତେ ଆସିବ? 9 ଆସିବ, 9 4 13, ହଁ 9 ଆସିଲା। ତାହେଲେ y equal କେତେ ଆସିବ? 94 by 2 is equal to 2 4 8, 1 ବଳିଲା 14 ହେଲା, 2 0 14, 47। ତେଣୁ y equal କେତେ ଆସିଲା? 47। ତ y equal 47 ୟାକୁ ଇକ୍ୱେସନ 3 ଦିଅ, ୟାକୁ ନେଇ କୋଉଠି ପକେଇବ? ଇକ୍ୱେସନ 1 ପକେଇ ଦିଅ, ଇକ୍ୱେସନ 1 କିମ୍ବା ଇକ୍ୱେସନ 2। ତାହେଲେ x plus y equal କେତେ ଥିଲା? 47 ଥିଲା, sorry, x plus y equal to 137. That implies x equal to 137 minus y is equal to 137 minus 47. ତ କେତେ ଆସିବ ପିଲାମାନେ? ବିୟୋଗ କରିଦିଅ ତ 94 ହିଁ ଆସିବ ବୋଧେ ଲାଗୁଛି। ଦେଖିବା କେତେ ଆସୁଛି। 7 7 କଟିଲା 0, ଏଠି 90 ଆସିଲା। କେତେ ଆସିଲା? 90 ଆସିଲା। ତ x equal to, ତ ତୁମେ ଦୁଇଟି ଉତ୍ତର ପାଇଲ। ପ୍ରଥମ x equal to 90 ଗୋଟେ ହଉଛି ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା କେତେ? Y equal to 47 ହେଲା। ତ 90ରୁ 47 ବିୟୋଗ କର, 90ରୁ 47 ବିୟୋଗ କଲେ 43 ପାଇବ, ଆଉ ମିଶେଇ ଦେଲେ କେତେ? 137 ପାଇବ। ଆନ୍ସର ଆସିଗଲା। ତ 2 ନମ୍ବର ଦେଖ, କ୍ୱେଶ୍ଚନ 2 କଣ କହୁଛି ନା ସମବାହୁ ତ୍ରିଭୁଜର କଣ କହିଲା ନା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ବାହୁ ତ୍ରିଭୁଜ ଦେଇଛି କଣ ନା ଗୋଟେ ହଉଛି x plus 4, ଆଉ ଗୋଟେ କଣ ଦେଲା 4x minus y, ଆଉ ଗୋଟେ ଦେଲା ହଉଛି y plus 2। ଏଟା A B C। ସମବାହୁ ତ୍ରିଭୁଜ ମାନେ ପିଲାମାନେ ଆମେ ଜାଣିଛେ ଯେ AB Bahu is equal to AC Bahu is equal to BC ବାହୁ, ହେଲା କି? ତାହେଲେ ଆମେ ଏଠୁ ଏହା ବି କହିପାରିବା, that implies AB equal to AC କହିପାରିବା। ଯଦି ତିନୋଟି ଯାକ ଦୈର୍ଘ୍ୟ ସମାନ ତାହେଲେ AB equal to AC କହିପାରିବା ଆମେ। ଯଦି AB equal to AC କହିପାରିବା, that implies AB ର ମୂଲ୍ୟ କେତେ? AB ର ମୂଲ୍ୟ ହେଉଛି x plus 4 is equal to AC ର ମୂଲ୍ୟ କେତେ ନା 4x minus y। That implies ତ ଏଇ ଏପଟେ ଯୋଉ ଟର୍ମ ଅଛି ୟାକୁ ସବୁ ଆର ପଟକୁ ନେଇଯାଅ, ତାହେଲେ 4x minus y minus x plus 4 is equal to 0. That implies 4x minus y minus x minus 4 equal to 0. That implies 4x ରୁ x ଗଲା ରହିବ କେତେ? 3x। ତ 3x minus y, 3x minus y minus 4 equal to 0. ଏମିତି ରଖିପାରିବ, ନହେଲେ ନାହିଁ ୟାକୁ that implies 4 ଟା କଣ କରିବ ଆର ପଟକୁ ନେଇଯାଅ, ତାହେଲେ 3x minus y is equal to 4, 3x minus y is equal to 4। ଏଟା କଣ ହେଲା? ଇକ୍ୱେସନ 1 ପାଇଗଲ। ପୁଣି ସେମିତି AC equal to BC ଲେଖିପାରିବା ପିଲାମାନେ ଆମେ। That implies AC କେତେ ନା 4x minus y is equal to BC କେତେ ନା y plus 2। That implies a y ଟାକୁ ଏପଟକୁ ନେଇ ଆସ, ତ 4x minus y minus y is equal to 2. That implies 4x minus 2y is equal to 2. ଇଏ ଗୋଟେ ଇକ୍ୱେସନ ଆସିଗଲା, ଇକ୍ୱେସନ 2। ତ ତମର ଦୁଇଟି ଇକ୍ୱେସନ ଆସିଗଲା। କଣ କଣ ଇକ୍ୱେସନ ଆସିଲା ପିଲାମାନେ? ତ ଗୋଟେ ଇକ୍ୱେସନ ଆସିଲା 4x, first 3x, 3x minus y is equal to 4, ଆଉ ଗୋଟେ 4x minus 2y is equal to 2। ଏବେ କଣ କରିବା? ଦୁଇଟା ଇକ୍ୱେସନ ଦେଇଛି, ତ 4 3 ଅଛି, 4 3 9 କେତେ? 12 ଆସିବ, 12 ଆସିବ। ତ ଉପରେ 4 ଗୁଣିବା, ତଳେ 3 ଗୁଣିବା। ତ ଲେଖିବା ଇକ୍ୱେସନ 1 ଇଣ୍ଟୁ ଅପସାରଣ ପ୍ରଣାଳୀ କଲେ ଇକ୍ୱେସନ 1 ଦେଇ କରିବା। ଇକ୍ୱେସନ 1 ଇଣ୍ଟୁ କେତେ ଗୁଣିବା? 4। Equation 1 into 4, that implies ଏଥିରେ 4 ଗୁଣା ପୁରା ଇକ୍ୱେସନ, ତ 4 3 12, 12x minus 4y is equal to 16, 4 ଚଉ 16। ଏଥିରେ 4 ଗୁଣି 4y, ଏଥିରେ 4 ଗୁଣିଲେ 16, 4 ଚଉ 16। ସେଭଳି equation 2 into 3, that implies ଏଥିରେ କେତେ କଣ 3 ଗୁଣିବ ତ 3 ଚଉ 12, 12x minus 3 ଦୁଣେ 6, 6y is equal to 3 ଦୁଣେ 6, 6। ଏବେ କଣ କରିବା? ବିୟୋଗ କରିବା, କାହିଁକି ନା ଏଠି ମାଇନସ୍ ପ୍ଲସ୍ 12 ଅଛି, ଏଠି ପ୍ଲସ୍ 12x ଅଛି, ଉଭୟ ସମାନ ହେଇଗଲେ, ସାଇନ୍ ବି ସେମ୍ ଅଛି, ଆଉ ଆମର ହଉଛି ତା ସହଗକୁ ବି ସମାନ କରିଦେଲେ ତ ମାଇନସ୍ ହେଇଗଲା। ଏଠି କଣ ଅଛି? ମାଇନସ୍ 6 ଅଛି, ତେଣୁ ସାଇନ୍ ଚେଞ୍ଜ କଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ପ୍ଲସ୍ 6 ଅଛି, ତେଣୁ ସାଇନ୍ ଚେଞ୍ଜ କଲେ ମାଇନସ୍ ହେଇଯିବ। ହେଇଗଲା। ଏବେ କଣ କରିବା ପିଲାମାନେ? 12x 12x କଟିଗଲା, ରହିଲା କିଏ ନା ମାଇନସ୍ 4x ଏ ମାଇନସ୍ 4y। କେତେ y? Minus 4y plus 6y, ମାନେ 6y ରୁ 4y ଯିବ, ରହିବ କେତେ? 2y ରହିବ। ତ 2y is equal to 16ରୁ 6 ଯିବ, ରହିବ କେତେ? 10 ରହିବ। ହେଲା, 16ରୁ 6 ଗଲେ କେତେ ରହିଲା? 10 ରହିଲା। କାରଣ ଉପରେ ପ୍ଲସ୍ 16 ଅଛି, ଏଠି ମାଇନସ୍ 6, ମାଇନସ୍ 6 ଅଛି, ତ 16ରୁ 6 ଗଲେ ରହିବ କେତେ? ତ 2y equal to 10, that implies y equal to 10 by 10 by 2 is equal to 5। ତ y ମୂଲ୍ୟ କେତେ ଆସିଲା? Y equal to 5 ଆସିଲା। ତ y equal to 5 ଯେକୌଣସି ଗୋଟେ ଇକ୍ୱେସନ ପୁଟ୍ କରିଦିଅ। ଇକ୍ୱେସନ କଣ ଥିଲା? ମୁଁ ଇକ୍ୱେସନ ନା y equal to 5 to equation 2 ରେ ସ୍ଥାପନ କରାଯାଉ। ଇକ୍ୱେସନ 2 କଣ ଥିଲା ନା 4x minus 2y is equal to 2, that implies 4x minus 2 into 5, 2 into 5 is equal to 2, that implies 4x minus 10 2 5 10 is equal to 2, that implies 4x equal to 8 10 ଟା ଆର ପଟେ ହେଇଯିବ, କାରଣ ମାଇନସ୍ ଅଛି, ଆର ପଟେ ପ୍ଲସ୍ ହେଇଯିବ, ତ 10 plus 2 କେତେ ଆସିବ? 12 ଆସିବ। That implies x equal to 12 by 4 is equal to 3। ଯଦି x equal to 3 ଆସିଲା, y equal କେତେ ଆସିଲା? Y equal to 5 ଆସିଲା। ତ x equal to 3 ଆସିଲା, ଏଟା କେତେ ହେଇଯିବ? 3 plus 4 7 ହେଇଗଲା। ଏଟା 4 3 12, x equal to 3, 4 3 12 minus y କେତେ? Y 5, 12 minus 5, 12 5 ଗଲେ କେତେ ରହିଲା? 7। ଏଠି ହଉଛି 5, 5 plus 2 କେତେ ଆସିଲା? 7 ଆସିଲା। ତ ସମବାହୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା। ସେମିତି କ୍ୱେଶ୍ଚନ ନମ୍ବର 3 ଦେଖ ପିଲାମାନେ। ଗୋଟେ ମିନିଟ୍ ପିଲାମାନେ, କଣ ହେଇଗଲା ଏଟା? ତ କ୍ୱେଶ୍ଚନ ନମ୍ବର 3, କ୍ୱେଶ୍ଚନ 3 କଣ ହଉଛି ନା ABCD ଏକ ଆୟତଚିତ୍ର, ABCD ଏକ ABCD ଏକ ଆୟତଚିତ୍ର, AB equal to 3x plus y, 3x plus y, BC equal to 3x plus 2, 3x plus 2, CD equal to 3y minus 2x, 3y minus 2x, ଆଉ DA equal to y plus 3, DA equal to y plus 3। ଏବେ ହେଲା ତ ସେ ପଚାରୁଛି, କଣ ପଚାରୁଛି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଆମେ ଜାଣିଛେ ପିଲାମାନେ, ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ କଣ ସମାନ। ତାହେଲେ AB ସହିତ କିଏ ସମାନ ହବ? AB ସହିତ CD ସମାନ ହବ। ଯଦି AB ସହିତ CD ସମାନ ହବ, ତାହେଲେ that implies 3x plus y equal to କିଏ ହବ? 3y minus 2x। That implies ଏ ମାଇନସ୍ 2x ଟା ପିଲାମାନେ ସମାନ ଏପଟକୁ ନେଇ ଆସ, ତ 3x plus 2x minus ଟା ଏପଟକୁ କଣ ହେଇଯିବ? ପ୍ଲସ୍ ହେଇଯିବ, plus 2x is equal to ସରି, ଇକ୍ୱାଲ ଦିଅନି। ଏ ଯୋଉ ପ୍ଲସ୍ ୱାଇ ଅଛି, ଏ ଥ୍ରୀ ୱାଇଟାକୁ ଏପଟକୁ ନେଇ ଆସ, ମାଇନସ୍ ଥ୍ରୀ ୱାଇ ହେଇଯିବ। ତାହେଲେ plus y minus three y is equal to 0. That implies 5x minus 2y is equal to 0. Equation 1. ଗୋଟେ ମିନିଟ୍ ପିଲାମାନେ। ତ ପୁଣି କଣ ହବ ପିଲାମାନେ ନା AD equal to BC। ଏବେ କଣ କରିବା ନା AD equal to BC, that implies AD କେତେ? Y plus 3 is equal to 3x plus 2. That implies ଏ ସବୁ ଯାକ ଟର୍ମ ଆରପଟକୁ ନେଇଯାଅ, ତ 3x plus 2 minus y minus 3, କାରଣ ପ୍ଲସ୍ y ଅଛି, ଆରପଟକୁ ଗଲେ ମାଇନସ୍ ହେଇଯିବ, ପ୍ଲସ୍ 3 ଅଛି, ଆରପଟକୁ ଗଲେ ମାଇନସ୍ 3 ହେଇଯିବ, is equal to 0. That implies 3x minus y minus 1 equal to 0. 3x minus y minus 1 equal to minus 1 equal to 0. That implies 3x minus y is equal to 1. এটা ଏ ମାଇନସ୍ 1 ପିଲାମାନେ, ଏଟା ହେଉଛି ମାଇନସ୍ 1, ଠିକ ଅଛି। ଏଟା ହେଉଛି ଇକ୍ୱେସନ 2। ତବେ କଣ କଲ? ଦୁଇଟି ଇକ୍ୱେସନ ପାଇଗଲ। କଣ କଣ ପାଇଲ ନା ଗୋଟେ ହଉଛି 5x minus 2y is equal to 0, ଆଉ ଗୋଟେ ଇକ୍ୱେସନ ହଉଛି 3x minus y is equal to 1। ତ ଦୁଇଟି ଇକ୍ୱେସନ ପାଇଲ। ଦୁଇଟି ଇକ୍ୱେସନ କଣ ହଉଛି? ଏବେ ତୁମେ ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ୟାକୁ ତୁମେ ସମାଧାନ କରିପାରିବ, ଠିକ ଅଛି। ଏଇ ଦୁଇଟି ଇକ୍ୱେସନ କେଉଁ ପ୍ରଣାଳୀ? ଯେମିତି ପ୍ରିଭିୟସ ଦୁଇଟା କ୍ୱେଶ୍ଚନ ଯେମିତି ମୁଁ ସଲ୍ଭ କଲି, ସେମିତି ଅପସାରଣ କିମ୍ବା ପ୍ରତିକଳ୍ପନ ହେଲା, ଅପସାରଣ କିମ୍ବା ପ୍ରତିକଳ୍ପନ କିମ୍ବା ହଉଛି ବଜ୍ର ଗୁଣନ, କିମ୍ବା କଣ ବଜ୍ର ଗୁଣନ କିମ୍ବା କ୍ରାମର୍ସ ରୁଲ, କିମ୍ବା କ୍ରାମର୍ସ ରୁଲ ଦେଇ ମଧ୍ୟ ଏହାକୁ ତୁମେ ସମାଧାନ କରିପାରିବ। ତ ରହିଲା ତାର କ୍ୱେଶ୍ଚନ ନମ୍ବର ଆସୁଛି 4। କ୍ୱେଶ୍ଚନ ନମ୍ବର 4 କଣ କହୁଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ କ୍ୱେଶ୍ଚନ ନମ୍ବର 4 କଣ କହୁଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟାଟା ଏମିତି ଥିବ, ତାହେଲେ ସଂଖ୍ୟାଟା କେତେ ହେବ? ଯଦି x ଆଉ y ଦୁଇଟି ଅଙ୍କ ଗୋଟେ ସଂଖ୍ୟାର x ଆଉ y ଦୁଇଟି ଅଙ୍କ ହୁଏ, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ ପିଲାମାନେ ଯେ 10x plus y। କାହିଁକି ନା 2 ଆଉ 3କୁ ନେଇକି ସଂଖ୍ୟା ବନିବ, ତାହେଲେ କେମିତି ଲେଖିପାରିବା ନା 2 ଗୁଣନ 10 ପ୍ଲସ୍ 3, ତ 2 10 20 ପ୍ଲସ୍ 3 କେତେ ଆସିଲା? 23 ଆସିବ, ଠିକ ଅଛି। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏ ଯୋଉ 10x କଣ କହିଲା ପିଲାମାନେ ନା 10x plus y, ଏଇଟା କାହାର ନା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ଯୋଗଫଳ କେତେ? X plus y ହେଇଯିବ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ହେଲା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟିରେ କେତେ ଯୋଗ କଲେ ପିଲାମାନେ? 18 ଯୋଗ କଲେ। ସଂଖ୍ୟା କେତେ ଥିଲା ନା 10x plus y, ଏଥିରେ କେତେ ଯୋଗ କରିବା? 18 ଯୋଗ କରିବା। ଯୋଗ କଲେ କଣ ହେଇଯିବ ନା ସ୍ଥାନ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ତାର ସଂଖ୍ୟା କେତେ ହେବ? 10y plus x, ଠିକ ଅଛି, 10y plus x। ତେବେ ସଂଖ୍ୟାଟି କେତେ ପଚାରୁଛି? ତ ଏଇଟାକୁ ସଲ୍ଭ କର। ପ୍ରଥମେ ଏଇଟା ସଲ୍ଭ କର। ଏଇଟା ସଲ୍ଭ କଲେ କେତେ ଆସିବ ପିଲାମାନେ ଯେ 10x plus y is equal to 4x plus 4y. That implies 10x ଏଟା ଏପଟ ନେଇ ଆସ, minus 4x minus 4x plus y, 4y ଟା ଏପଟ ନେଇ ଆସ, minus 4y minus 4y equal to 0. That implies 10 ରୁ 4 ଗଲା କେତେ? 6x minus 3y is equal to 0. That implies 3 common ଆସିବ, ତ 3 common ନେଇ ଆସ, ତ 3 ଦୁଣେ 6, 2x minus y is equal to 0. That implies ଏଇ ତିନିଟା ଉପରୁ ଗୁଣି ଗଲେ, 0 ସହିତ ଗୁଣି ଗଲେ 0 ଆସିବ, ତ 2x minus y is equal to 0. ଏଇଟା ଗୋଟେ ଇକ୍ୱେସନ ଆସିଲା। ତ ଏଟାକୁ ସଲଭ କର ପିଲାମାନେ। 10x plus y plus 18 is equal to 10y plus x. That implies ସବୁ ଏପଟୁ ନେଇ ଆସ, ତ 10x minus x plus y minus 10y plus 18 is equal to 0. ଠିକ ଅଛି। That implies 10x to x by 9x minus 9y is equal to minus 18. 18 ଟା ନେଇଯାଅ। That implies 9 common ନେଇ ଆସ, 9 common ଆସିଲେ ରହିବ x minus y is equal to minus 18. That implies x minus y is equal to minus 18 by 9 is equal to minus 2. ତ ଏଠି ଗୋଟେ ଇକ୍ୱେସନ ପାଇଲ, ଆଉ ଗୋଟେ ଇକ୍ୱେସନ କଣ ପାଇଲ? X minus y equal to minus 2. ତ ଏଇ ଦିଟା ଇକ୍ୱେସନ ସଲ୍ଭ କରିବ ପିଲାମାନେ, ତାହେଲେ ତମକୁ ଉତ୍ତର ମିଳିଯିବ। ଠିକ ଅଛି, ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚନ ନମ୍ବର 5 କୁ ଆମେ ଆରମ୍ଭ କରିବା। ଆଉ ମୁଁ ତୁମକୁ କହି ରଖିବି କି ତୁମେ ଯେତେ ଦିନ ପାରିବ ସେତେ ପର୍ଯ୍ୟନ୍ତ ତୁମେ ଏଟାକୁ ସଲ୍ଭ କରିବ। କାଲି କ୍ଲାସରେ ଆମେ ଦେଖା ହବ। Till then, take care, good night.